ସାଉଥ୍ ଫିଲ୍ମ ଶରଣରେ ଏବେ ଅଧା ବଲିଉଡ୍ ଷ୍ଟାର। ବଲିଉଡରେ ଗୋଟିଏ ପରେ ଗୋଟିଏ ବିଗ୍ ବଜେଟ୍ ଫିଲ୍ମ ଫ୍ଲପ୍ ହେଉଥିବା ବେଳେ ବାହୁବଳୀଠାରୁ ଆରମ୍ଭ କରି କାନ୍ତରା ପରି ଦକ୍ଷିଣ ଭାରତ ଫିଲ୍ମ ବକ୍ସ ଅଫିସରେ ଇତିହାସ ସୃଷ୍ଟି କରୁଛି। ଏହା ଦେଖି ଅଧା ବଲିଉଡ୍ ଷ୍ଟାର ସାଉଥ୍ ଫିଲ୍ମ ଶରଣରେ ପଶିଛନ୍ତି। ଫ୍ଲପ୍ କ୍ୟାରିୟର ସଜାଡ଼ିବା ପାଇଁ ଶାହରୁଖ ଖାନଠାରୁ ଆରମ୍ଭ କରି ଅକ୍ଷୟ କୁମାର, ରଣବୀର କାପୁର ଓ ସଲମାନ ଖାଁ ବି ସାଉଥ୍ ହେଲ୍ପ ନେଇଛନ୍ତି। ଦକ୍ଷିଣ ଭାରତର ନାମୀ ଦାମୀ ନିର୍ମାତା ଏଟଲି କୁମାରଙ୍କ ଯବାନରେ ଶାହରୁଖ ଖାଁ ଅଭିନୟ କରୁଛନ୍ତି। ତାଙ୍କ ସହ ନୟନତାରା ଓ ବିଜୟ ସେତୁପତି ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛନ୍ତି। ଏହାର ମ୍ୟୁଜିକ୍ ମଧ୍ୟ ସାଉଥର ଅନିରୁଦ୍ଧ ରବିଚନ୍ଦ୍ରନ ଦେଇଛନ୍ତି। ଲାଲ ସିଂ ଚଢ଼ା ଫ୍ଲପ୍ ହେବା ପରେ ଅମୀର ଖାଁ କେଜିଏଫ୍ 2ର ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ସହ କାମ କରିବାକୁ ଯାଉଛନ୍ତି। ଏଥିରେ ଜୁନିୟର ଏନ୍ଟିଆର୍ ହିରୋ ହୋଇଥିବା ବେଳେ ଅମୀର ହେବେ ଭିଲିଆନ। କ୍ରମାଗତ ଫ୍ଲପ୍ ଫିଲ୍ମ ଦେଇ ଚିନ୍ତାରେ ପଡ଼ିଥିବା ରଣବୀର ସିଂ ମଧ୍ୟ ସାଉଥ୍ ମୁହାଁ ହୋଇଛନ୍ତି। ଶଙ୍କର ଏକ ବିଗ୍ ବଜେଟ୍ ଫିଲ୍ମରେ ସେ ଅଭିନୟ କରିବେ। ସେହିପରି ଅଜୟ ଦେବଗନଙ୍କ ଭୋଲା ସାଉଥ୍ ସୁପରହିଟ୍ କୈଥିର ରିମେକ୍। ଅକ୍ଷୟ କୁମାର ଜିଆର୍ ଗୋପୀନାଥଙ୍କ ଜୀବନ ଉପରେ ପ୍ରେରିତ ସୋରାରାଇ ପୋଟରୁର ରିମେକ୍ର ନଜର ଆସିବେ। ରଣବୀର କାପୁରଙ୍କ ଆନିମଲ୍ ଫିଲ୍ମ ମଧ୍ୟ ସାଉଥର ସନ୍ଦୀପ ରେଡ୍ଡି ବାଙ୍ଗା ନିର୍ଦ୍ଦେଶନା ଦେଉଛନ୍ତି। ସଲମାନ ତାଙ୍କ ହୋମ୍ ପ୍ରଡକ୍ସନ୍ କିସି କେ ଭାଇ କିସି କେ ଜାନରେ ରାମଚରଣ, ଭେଙ୍କଟେଶ ଓ ସଙ୍ଗୀତକାର ରବି ବସରୁଙ୍କ ସହ ସାମିଲ ହୋଇଛନ୍ତି। ଉଦୀୟମାନ ସୁପରଷ୍ଟାର କାର୍ତ୍ତିକ ଆର୍ଯ୍ୟନ ମଧ୍ୟ ଏହି ଦୌଡ଼ରେ ପଛରେ ନାହାନ୍ତି। ସେ ତେଲୁଗୁ ବ୍ଲକବଷ୍ଟର ଅଲା ବୈକୁଣ୍ଠପୁରମୁଲ ରିମେକ୍ରେ ସେହଜାଦାରେ ଅଭିନୟ କରୁଛନ୍ତି। Bureau report, Anurag Times.